ମୟୁରଭଞ୍ଜ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଉଦଳା ନିର୍ବାଚନ ମଣ୍ଡଳୀ, ଯେଉଁ ବିଧାନସଭା କ୍ଷେତ୍ରରେ ବିଜେଡି ଓ ବିଜେପିର ପ୍ରଭାବ ଦେଖିବାକୁ ମିଳେ। ମୟୁରଭଞ୍ଜ ଜିଲ୍ଲାରେ ଗତ ନିର୍ବାଚନରେ ବିଜେପି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବା ସହ ଉଦଳା ସିଟ୍ରେ ଜିତିଥିଲା। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାସ୍କର ମଢ଼େଇ 1433 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କୁ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ବେଣୁଧର ମହାପାତ୍ର 10,212 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2014 ନିର୍ବାଚନରେ ବିଜେଡି ଜିତିଥିଲା। ବିଜେଡି ପ୍ରାର୍ଥୀ ଗୋଲକ ବିହାରୀ ନାୟକ ବିଜେପିର ଭାସ୍କର ମଢ଼େଇଙ୍କୁ 8529 ଖଣ୍ଡ ଭୋଟରେ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ଦୁଃଖୀଶ୍ୟାମ ମୁର୍ମୁ 23,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ସେହିଭଳି 2009 ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନ 10,000ରୁ ଅଧିକ ଭୋଟରେ କଂଗ୍ରେସ ପ୍ରାର୍ଥୀ ଅନଙ୍ଗ ଚରଣ ସେନାପତିଙ୍କୁ ହରାଇଥିଲେ। 2024ରେ ଏହି ଆସନରେ ଜିତିବାକୁ ଯୋଜନା କରୁଛି ବିଜେଡି। ବିଜେପିର ବିଧାୟକ ଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି। ତେଣୁ ବିଜେଡି ପୁଣି ଥରେ ଶ୍ରୀନାଥ ସୋରେନଙ୍କୁ ପ୍ରାର୍ଥୀ କରିବ କିମ୍ବା ଆଉ କାହା ଉପରେ ଭରସା କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ବିଜେଡି ଟିକେଟ୍ ଦୌଡ଼ରେ ଦୁଲାଲ ସୋରେନ, ମନୋରଞ୍ଜନ ମଲ୍ଲିକ, ସବିତା ହାଁସଦା ଓ ଭାରତୀ ସିଂ ପ୍ରମୁଖଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏହି ନେତାମାନେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛନ୍ତି। କିନ୍ତୁ ଶ୍ରୀନାଥ ସୋରେନ ଟିକେଟ୍ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ବିଜେଡିର ଅନେକ ଆଶାୟୀ ଥିବାରୁ ଜଣେ ଟିକେଟ୍ ପାଇଲେ ଅନ୍ୟମାନେ ଅସନ୍ତୁଷ୍ଟ ହେବା ନେଇ ଆଲୋଚନା ମଧ୍ୟ ହେଉଛି। ସେହିପରି ବିଜେପି କିନ୍ତୁ ପୁଣି ଥରେ ବିଧାୟକ ଭାସ୍କର ମଢ଼େଇଙ୍କୁ ପ୍ରାର୍ଥୀ କରିବା ପ୍ରାୟ ସ୍ପଷ୍ଟ। ସେପଟେ କଂଗ୍ରେସ ଉଦଳା ଆସନରୁ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଏହି ଆସନରେ ଗତ କିଛି ବର୍ଷ ଧରି କଂଗ୍ରେସ ସେତେଟା ଦୃଢ଼ ନଥିବାରୁ ଏଥର ଏହି ଆସନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।